କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ବ୍ରହ୍ମତାଳଧ୍ୱଜ ରଥ ଗତକାଲି ଅଧା ବାଟରେ ଅଟକି ରହିଥିଲା। ବାହୁଡ଼ାରେ ମାଉସୀ ମା ଘରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରଥ ଏକ ଅସ୍ଥାୟୀ ଦୋକାନ ଉପରେ ମାଡ଼ି ଯାଇଥିଲା। ପରେ ପାରାଦୀପରୁ ଆସିଥିବା ଏକ ସ୍ୱତନ୍ତ୍ର ଟିମ୍ ରଥକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିଥିଲେ। କିନ୍ତୁ ସନ୍ଧ୍ୟା ହୋଇଯାଇଥିବାରୁ ରଥ ଟଣା ବନ୍ଦ ରଖାଯାଇଥିଲା। ଆଜି ସକାଳୁ ସଅଳ ନୀତିକାନ୍ତି କରାଯାଇଛି। ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ପରେ ପୁଣି ଥରେ ରଥ ଟଣା ଆରମ୍ଭ ହୋଇଛି। ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ଆଜି ହେବାକୁ ଥିବା ରଘୁନାଥ ବେଶ ଓ ନୀଳାଦ୍ରି ବିଜେକୁ ଆସନ୍ତାକାଲି କରାଯିବା ପାଇଁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ କୈଳାସ ସାହୁ ରହିଛନ୍ତି। କୈଳାସ, ବର୍ତ୍ତମାନ ଯଦି ଆମେ ଦେଖିବା ରଥ ଉପରେ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଚାଲିଛି ବଳଦେବଜୀଉଙ୍କର ଏବଂ ରଥ ଶ୍ରୀ ମନ୍ଦିରରେ ପହଞ୍ଚିବା ପାଇଁ ବଳଦେବଜୀଉଙ୍କର ଆଉ କିଭଳି ପ୍ରସ୍ତୁତି ସବୁ କରାଯାଉଛି?
ନିହାତି ଭାବେ ଯଦି କହିବା, ଗତକାଲି ଠାକୁରଙ୍କୁ ଜନ୍ମବେଦୀରୁ ରତ୍ନବେଦୀକୁ ଟଣା ହେଇ ଆସିଥାନ୍ତା ବ୍ରହ୍ମତାଳଧ୍ୱଜ। ତେବେ ଯଦି କହିବା, କିଛି ବାଟ ଆସିବା ପରେ ବାମ ପଟକୁ ମାଡ଼ି ଯାଇଥିଲା, ଯାହାଫଳରେ ରଥ ଅଟକି ରହିଥିଲା। ତେବେ ଯଦି କହିବା, ଯାହା ନୀତି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି କ୍ରମେ ଆଜି ଯାହା ରହିଥିଲା, ସକାଳୁ ସହଳ ନୀତିକାନ୍ତି କରାଯାଇଥିଲା ଏବଂ ରଥ ଉପରେ। ତେବେ ଯଦି କହିବା, ପାଖାପାଖି ଦିନ 1:30ରୁ 2ଟା ପରେ ରଥ ଟଣା ପୁଣି ଥରେ ଆଜି ଆରମ୍ଭ କରାଯାଇଛି ଏବଂ ଆଜି ଯାହା ନୀତିକାନ୍ତି ରହିଛି ସେଥିରେ ବାଧା ଉପୁଜିଛି, କିନ୍ତୁ ଯାହା ରହିଥିଲା ନୀତିକାନ୍ତି ରହିଥିଲା ସେଗୁଡ଼ିକ କରାଯାଉଛି ଏବଂ ଯାହା ଆଜିର କାର୍ଯ୍ୟକ୍ରମ ରହିଥିଲା ନୀଳାଦ୍ରି ବିଜେ ଏବଂ ଯେଉଁ ରଘୁନାଥ ବେଶ ସେଗୁଡ଼ିକ ଗତକାଲି କରାଯାଇଛି। ତେବେ ଯଦି କହିବା, ଯେଉଁ ଗତକାଲି ଭକ୍ତମାନେ ଆସିଥିଲେ ରଥ ଟାଣିବା ପାଇଁ ନିରାଶ ହୋଇଥିଲେ, ତେବେ ଆଜି ଯେଉଁମାନେ ଭକ୍ତମାନେ ରହିଛନ୍ତି ସେମାନେ ରଥକୁ ଟାଣି ନେଉଛନ୍ତି। ତେବେ ଯଦି କହିବା, ଆଉ କିଛି ପାଖାପାଖି ଆଉ 200ରୁ
ତେବେ କୈଳାସ, ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ବଳଦେବଜୀଉଙ୍କର ରଥ ମନ୍ଦିର ପାଖରୁ କେତେ ଦୂରରେ ରହିଛି ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ରଥ ମନ୍ଦିର ନିକଟରେ ପହଞ୍ଚିଯିବ, ଏ ସମ୍ଭାବନା ଆପଣ କେତେ ଦେଖୁଛନ୍ତି?
ନିହାତି ଭାବରେ କହିବା, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ଏବଂ ସେବାୟତ ପକ୍ଷରୁ। ଯଦି କହିବା, ଯେଉଁଠୁ ଅଟକି ଥିଲା ପାଖାପାଖି ରଥ ଆସି ସାରିଲାଣି ଏବଂ ସିଂହଦ୍ୱାର ନିକଟକୁ ପାଖାପାଖି ଆଉ 200 ମିଟର ମାତ୍ର ରହିଛି, ଆଉ କିଛି ସମୟ ପରେ ରଥ ପହଞ୍ଚିପାରିବ। ତେବେ ସିଧାସଳଖ ଆମେ ଆଲୋଚନା କରିବା, କହିବେ କି ଆଉ କେତେ ସମୟ ଲାଗିବ, ଯେଉଁଭଳି ଭାବେ ନୀତିରେ ବାଧା ହୋଇଥିଲା ଏବଂ ତାପରେ ରଥ ଟଣା କାର୍ଯ୍ୟକ୍ରମ ଜାରି ରହିଛି?
ବର୍ତ୍ତମାନ ଆଉ ଗୋଟେ ଦୌଡ଼ ଟଣା ହେବ। ଗୋଟେ ଦୌଡ଼ ଟଣା ହେଲା ପରେ ଆମର ମଠ ପାଖରେ ମହାପ୍ରଭୁଙ୍କୁ ଭୋଗ ହେବ। ଭୋଗ ହେଲା ପରେ ଆଉ ଗୋଟେ ଦୌଡ଼ରେ ମହାପ୍ରଭୁ ବଡ଼ଦେଉଳ ପାଖରେ ପହଞ୍ଚିଯିବେ। ସକାଳୁ ଆମର ଯଥାଯଥ ନୀତି, ତାପରେ ବଲ୍ଲଭ, ମହାପ୍ରଭୁଙ୍କର ସକାଳ ଧୂପ, ଦୀପ ଧୂପ ପରେ ରଥଟଣା ଆରମ୍ଭ ହେଇଛି। ରଥ ଲାଗିଗଲା ପରେ ବାକି ନୀତିକାନ୍ତି ହେବ ଏବଂ ଠାକୁର ଆଜି ରଥ ପରେ ଠାକୁରଙ୍କ ରଘୁନାଥଜୀ ବେଶ ହେବ। ରଘୁନାଥଜୀ ବେଶ ହେଲା ପରେ କାଲି ମହାପ୍ରଭୁଙ୍କ ଅଧରପଣା ଏବଂ ବଡ଼ଦେଉଳକୁ କାଲି ବିଜେ ହେବେ।
ଯେଭଳି କାଲି ଦେଖିବାକୁ ମିଳିଥିଲା ଅଧ ବାଟରେ ଅଟକି ରହିଥିଲା, ଆଜି ଆଉ କିଛି ସମସ୍ୟା ରହିଛି କି?
ନାଇଁ, ଆଜି ଆଉ ସମସ୍ୟା ନାହିଁ। ସେ ଯେଉଁ କାଲି ସମସ୍ୟା ହେଇଥିଲା ସେ ସମାଧାନଟା କାଲି କରାଯାଇଛି ଏବଂ ଆଜି ରଥ ସୁରୁଖୁରୁରେ ଦେଖୁଛନ୍ତି ଆପଣ, ଆସି ବଡ଼ଦେଉଳରେ ବି ପହଞ୍ଚିଯିବ।
ତେବେ ନିହାତି ଭାବରେ କହିବା, ଆଉ ଆଜି ସୁରୁଖୁରୁରେ ରଥ ଟଣା କାର୍ଯ୍ୟକ୍ରମ ଜାରି ରହିଛି। କେମିତି ଦେଖୁଛନ୍ତି, ରଥ ଟାଣିଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ହଉ 2 ବର୍ଷ ପରେ ଆମର ରଥ ଟଣା ହେଉଛି, ବଳଦେବଜୀଉ ରଥ ଦାଣ୍ଡକୁ ବାହାରିଛନ୍ତି, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଯେଉଁ ରହିଛି ଘଣ୍ଟ ହୁଳୁହୁଳି ମଧ୍ୟରେ ରଥ ଟଣା କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଯଦି କହିବା, ଗତକାଲି ଯେଉଁଭଳି ବାଧା ଉପୁଜିଥିଲା, କିନ୍ତୁ ଚଳିତ ଥର ଶାନ୍ତି ଶୃଙ୍ଖଳାର ସହିତ ରଥ ଟଣା ଯାଉଛି। କେମିତି ଦେଖୁଛନ୍ତି, ଆଜି ରଥ ଟାଣୁଛନ୍ତି, ପାଖାପାଖି 2 ବର୍ଷ ପରେ ରଥ ଟଣାରେ ସାମିଲ ହୋଇଛନ୍ତି?
ଆଜି ଆମର ରଥ ବହୁତ ସୁରୁଖୁରୁରେ, କମ୍ ଲୋକ ଭକ୍ତ ଭିତରେ ବହୁତ ସୁରୁଖୁରୁରେ ରଥ ଆମର ଆସିଛି। ଆଉ ପ୍ରଶାସନର ବି ବହୁତ ମାନେ ବହୁତ ଶୀଘ୍ର ଆସି ରଥ ପହଞ୍ଚିଯିବ। ଆଜି ଆମର ରଥ ଲାଗିଯିବ ଆଉ ଚକଡ଼ା ଆଉ।
ଯେଉଁ କାଲି ଆସିଥିଲେ ନିରାଶ ହେଇଥିଲେ ଟାଣିବା ପାଇଁ, କିନ୍ତୁ ରଥ ଟଣା ହେଇପାରିଲାନି।
ରଥ କାଲି ମହାପ୍ରଭୁଙ୍କର 2 ବର୍ଷ ଯେହେତୁ ବନ୍ଦ ଥିଲା, ମହାପ୍ରଭୁ ସେଇ ହିସାବରେ ଆଜି ଆସିନଥିଲେ ଆଉ ରହିଥିଲେ, ମନ ଊଣା କରିଥିଲେ। ଆଜି ମହାପ୍ରଭୁ ଆସି ପହଞ୍ଚିଯିବେ ଆଉ ଅଧଘଣ୍ଟେ ଭିତରେ।
ନିହାତି ଭାବରେ କହିବା, ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। କହିବେ ମାଉସୀ, 2 ବର୍ଷ ପରେ ପୁଣି ଥରେ ରଥ ଟଣା ହେଉଛି, ଆଜି ଆପଣ ରଥ ଟାଣିବାରେ ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, କ'ଣ କହୁଛନ୍ତି?
ଆଜି ରଥ ଟଣା ହେଉଛି, ଆପଣ ରଥ ଟାଣୁଛନ୍ତି, କେତେ ଖୁସି ଲାଗୁଛି? କାରଣ 2
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ମାନେ 2 ବର୍ଷ ହେଲା ହେଇନଥିଲା ରଥ ଟଣା। ଆମେ ମାନେ ବିଶ୍ୱାସ କରିନଥିଲୁ କେବେ ଏମିତି ମାନେ ଠାକୁରଙ୍କର ଆଶୀର୍ବାଦ ହବ, ବାସ୍ ଆମେ ଆସିକି ଠାକୁରଙ୍କୁ ଦେଖିପାରିବୁ ବା ଦର୍ଶନ କରିପାରିବୁ ବୋଲି ଏତିକି କହିକିରି ଜୟ ଜଗନ୍ନାଥ।
କାଲି ରଥ ଟଣା ହେଇପାରିନଥିଲା, ଅନେକ ଲୋକ ଭକ୍ତ ନିରାଶ।
ଭକ୍ତ ବହୁତ ଭଲ ଭକ୍ତ ଦୁଃଖ କରିଛନ୍ତି, ବାସ୍ ଠାକୁରଙ୍କୁ ବି ବହୁତ ମିନତି କରିଛନ୍ତି, ଜଣେଇଛନ୍ତି ସମସ୍ତଙ୍କୁ।
ଆମେ ବି ବହୁତ କାନ୍ଦିଛୁ, ଇଏ କରିଛୁ, ହଁ, ଏମିତି ବହୁତ ଦୁଃଖ ଲାଗିଛି। ଆଉ ଆଜି ବହୁତ ଖୁସି।
ତ ନିହାତି ଭାବରେ କହିବା, ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ମଧ୍ୟରେ ଗୋଟେ ନିରାଶ ରହିଥିଲା, କାରଣ ଗୁଣ୍ଡିଚାରେ ଯେଉଁଭଳି ଭାବରେ ଦୁର୍ଘଟଣା ଦେଖାଯାଇଥିଲା ଏବଂ ରଥ ପାଖାପାଖି 2 ଦିନ ଧରି ଅଧ ବାଟରେ ଅଟକି ରହିଥିଲା ଏବଂ ରଥ ଉପରେ ଠାକୁର ନୀତିକାନ୍ତି କରାଯାଉଥିଲା। କହିବେ ମାଉସୀ, ଆଜି ରଥ ଟାଣୁଛନ୍ତି, କମ୍ ଭକ୍ତରେ ରଥ ଟଣା ହେଉଛି, କାଲି ଟଣା ହେଇପାରିନଥିଲା, ଆଜି ଆପଣ ଆସିଛନ୍ତି ଟାଣୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ଆନନ୍ଦ ଲାଗୁଛି। ଏତେ ଲୋକ, ବହୁ ଲୋକରେ ଅଛି ବଳଦେବଜୀ ବାବା ଇଏ ହେଉଛି, ବହୁତ ଖୁସି। ଆଜ୍ଞା।
ଆଜି ଦର୍ଶନ କଲେ?
ଆଜ୍ଞା, ରଥ ଦେଖିଲୁ, ଟାଣିଲୁ, ବହୁତ ଖୁସି।
ନିହାତି ଭାବରେ କହିବା, ଯେଉଁ ରହିଥାଏ ସମସ୍ତଙ୍କର ରହିଥାଏ, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, କିଭଳି ଭାବେ ଦଉଡ଼ିକୁ ଛୁଇଁବେ ଏବଂ ରଥ ଟାଣିକି ନେବେ। ନିହାତି ଭାବରେ ଯାହା କୁହାଯାଇଥାଏ ଯେ ରଥ ଦଉଡ଼ି ଛୁଇଁଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ, ତେଣୁକରି ସମସ୍ତଙ୍କର ଆଶା ରହିଥିଲା। କିନ୍ତୁ ଯଦି କହିବା, ଗତକାଲି ଲକ୍ଷାଧିକ ଲୋକ ସମାଗମ ହୋଇଥିଲେ ମଧ୍ୟ ଯେହେତୁ ରଥ ଟଣା ଯାଇପାରିନଥିଲା, କିଛି ବାଟ ଟଣା ହେବା ପରେ ଅଟକି ରହିଥିଲା, ତେଣୁକରି ଶ୍ରଦ୍ଧାଳୁମାନେ ନିରାଶ ହୋଇଥିଲେ। ତେବେ ଆଜି କହିବା ଭକ୍ତଙ୍କ ସଂଖ୍ୟା କମ୍ ଅଛି, କିନ୍ତୁ ରଥ ଟଣା କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଯଦି କହିବା, ଆଉ କିଛି ସମୟ ଅପେକ୍ଷା ପରେ ରଥ ସିଂହଦ୍ୱାର ନିକଟରେ ଲାଗିବ ଏବଂ ଆଜି ଯାହା ରହିଛି ରଘୁନାଥ ବେଶ କରାଯିବ ରଥ ଉପରେ ଏବଂ ଆସନ୍ତାକାଲିକି ନୀଳାଦ୍ରି ବିଜେ କରାଯିବ, ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଯଦି କହିବା, ଯେଉଁଭଳି ଭାବରେ ଗୁଣ୍ଡିଚା ହେଉ ଏବଂ ବାହୁଡ଼ାରେ ହେଉ, ଯେଉଁଭଳି ଭାବେ ବାରମ୍ବାର ତ୍ରୁଟି ଚଳିତ ଥର ଦେଖିବାକୁ ମିଳିଥିଲା, ଯେଉଁ ସେବାୟତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖାଯାଇଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କଠୋର ଆଘାତ ମଧ୍ୟ ଦେଇଥିଲା। ନିହାତି ଭାବରେ ଯଦି କହିବା, ଯେବେ ପ୍ରଶାସନ ପକ୍ଷରୁ କ'ଣ ପାଇଁ ଏଭଳି ବାରମ୍ବାର ରଥ ଅଟକି ଯାଉଥିଲା ଏବଂ ବାମ ପଟକୁ ମାଡ଼ି ଯାଉଥିଲା, ଏହାକୁ ନେଇ ସ୍ପଷ୍ଟ କରିନଥିଲେ ମଧ୍ୟ ନିହାତି ଭାବରେ କହିବା, ଗୋଟେ ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖାଯାଉଥିଲା। କ'ଣ କହିବେ, ଆପଣ ଆସିଛନ୍ତି, ଆଜି ରଥ ଟଣାରେ ସାମିଲ ହୋଇଛନ୍ତି?
ହଁ, ଭଲ ଲାଗୁଛି। ଭଲ ଭଲ ରଥ ବି ଆସିଲା, କିଛି ଅସୁବିଧା ନାହିଁ। ହଁ, ଥିଲି। ହଁ।
ନିହାତି ଭାବରେ କହିବା, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ନିହାତି ଭାବରେ କମ୍ ଭକ୍ତ ମଧ୍ୟରେ ଘଣ୍ଟ ହୁଳୁହୁଳି ଏବଂ ଗୋଟେ ଘଣ୍ଟ ଘଣ୍ଟା ନାଦରେ ରଥ ଆଗେଇ ଯାଉଛି ସିଂହଦ୍ୱାର ଆଡ଼କୁ। ଯେଉଁ ଠାକୁରଙ୍କ ଯେଉଁ 9 ଦିନ ଯାତ୍ରା ରହିଥିଲା, ରତ୍ନବେଦୀରୁ ଜନ୍ମବେଦୀକୁ ଏବଂ ଜନ୍ମବେଦୀରୁ 9 ଦିନ ଯାତ୍ରା ଶେଷ କରି ବାହୁଡ଼ା ଯାତ୍ରାରେ ପୁଣି ଥରେ ରତ୍ନବେଦୀକୁ ଫେରି ଆସୁଛନ୍ତି। ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେଉଁ ରହିଛନ୍ତି ଜଗନ୍ନାଥ ଜୟ ଜଗନ୍ନାଥ ହରିବୋଲରେ ଫାଟି ପଡୁଛି ଦାଣ୍ଡ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି କୈଳାସ ଆମ ସହିତ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ରଥ କିଭଳି ଟଣାଯାଉଛି ତାର ଲାଇଭ୍ ଭିଜୁଆଲ ଆମକୁ ଦେଖାଉଥିଲେ। ଆଜି ବଳଦେବଜୀଉଙ୍କ ରଥ ମନ୍ଦିରରେ ପହଞ୍ଚିଯିବ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ମହାପ୍ରଭୁଙ୍କ ରଥ ମଧ୍ୟ ବଳଦେବଜୀଉଙ୍କର ଆଜି ସୁରୁଖୁରୁରେ ଟଣା ଚାଲିଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଥିଲେ।